12 ବର୍ଷରୁ କମ୍ ବୟସର ପିଲା ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କଠାରେ ଅବସାଦ ଓ ଚିନ୍ତା ବଢ଼ିବାରେ ଲାଗିଛି। ଲାନସେଟ୍ କମିଶନର ରିପୋର୍ଟ ଅନୁସାରେ 2030 ସୁଦ୍ଧା 46 କୋଟିରୁ ଅଧିକ ଯୁବବର୍ଗ ମୋଟାପଣର ଶିକାର ହେବେ, ଯାହାଫଳରେ ମଧୁମେହ ଓ ହୃଦଘାତ ଭଳି ସମସ୍ୟା ଦେଖାଦେବ। ଅଧିକ ସ୍କ୍ରିନ୍ ସମୟ ଯୋଗୁଁ ନିଦର ଗୁଣବତ୍ତା ଖରାପ ହେଉଛି, ଯାହା ମସ୍ତିଷ୍କର ବିକାଶକୁ ବାଧାପ୍ରାପ୍ତ କରୁଛି। ଇଣ୍ଟରନେଟ୍ ଓ ଗେମିଂ ଜରିଆରେ ପିଲାମାନେ ଅପମାନିତ ଓ ଭୟଭୀତ ହେଉଛନ୍ତି, ଯାହା ସେମାନଙ୍କୁ ଉଦାସ କରିଦେଉଛି। 10ରୁ 24 ବର୍ଷ ବୟସ୍କଙ୍କ କ୍ଷେତ୍ରରେ ଦୁର୍ଘଟଣା ଓ ଅସୁରକ୍ଷିତ ମନୋଭାବ ବୃଦ୍ଧି ପାଉଛି। ଏଥିପାଇଁ ଅଭିଭାବକମାନେ କିଛି ସୁରକ୍ଷା ଉପାୟ ଆପଣାନ୍ତୁ। ପିଲାଙ୍କୁ ଫୋନ୍ ବଦଳରେ ଶାରୀରିକ ଖେଳକୁଦରେ ବ୍ୟସ୍ତ ରଖନ୍ତୁ। ପିଲାଙ୍କ ସହ ଖୋଲାଖୋଲି କଥା ହୁଅନ୍ତୁ ଏବଂ ସେମାନଙ୍କ ଅନଲାଇନ୍ ଗତିବିଧି ଉପରେ ନଜର ରଖନ୍ତୁ। ଯଦି ପିଲା ଚିଡ଼ଚିଡ଼ା ହେଉଛି କିମ୍ବା ଖାଇବା ଅଭ୍ୟାସ ବଦଳୁଛି, ତେବେ ତୁରନ୍ତ ଧ୍ୟାନ ଦିଅନ୍ତୁ। ପିଲାଙ୍କୁ ସ୍ମାର୍ଟଫୋନ୍ ଦେବା ପୂର୍ବରୁ ସେମାନଙ୍କ ସୁରକ୍ଷା ଓ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ଜରୁରୀ। ଅଭିଭାବକଙ୍କ ସଚେତନତା ହିଁ ସେମାନଙ୍କ ଭବିଷ୍ୟତ ବଦଳାଇ ପାରିବ।